ପଜେରୋ ପ୍ରସଙ୍ଗରେ ସଞ୍ଜୟଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ କରି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଛାୟା ଦୁର୍ନୀତିର ଅଭିଯୋଗ ଆଣି ଚତୁର୍ଥ ଇନିଂସରେ ନବୀନ ମନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ପଛଘୁଞ୍ଚା ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଏପଟେ ବିଜେଡିର ଆଭ୍ୟନ୍ତରୀଣ ବିଶୃଙ୍ଖଳା ପାଇଁ ସଞ୍ଜୟ ପ୍ରସଙ୍ଗରେ ନବୀନ ନୀରବ ବୋଲି ଅଭିଯୋଗ କରିଛି ବିଜେପି। ବିରୋଧୀଙ୍କ ଅଭିଯୋଗର କଡ଼ା ଜବାବ ରଖିଛି ବିଜେଡି।
ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ସୁରକ୍ଷା ଦେଉଛି କିଏ? ବିରୋଧୀଙ୍କ ଟାର୍ଗେଟରେ ଖୋଦ୍ ମୁଖ୍ୟମନ୍ତ୍ରୀ। ମନ୍ତ୍ରୀମାନଙ୍କ ବିରୋଧରେ ଦୁର୍ନୀତି ଓ ଭ୍ରଷ୍ଟାଚାର ଅଭିଯୋଗ ଆସିଥିଲେ ବି ନବୀନ ଚୁପ୍ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ନିଜେ ହରଡ଼ ଘଣାରେ ପଡ଼ିଥିବାରୁ କାର୍ଯ୍ୟାନୁଷ୍ଠାନ ନେବାକୁ ନବୀନ ଭୟ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ପ୍ରସାଦ। ବିଜେପି କହିଛି, ଦଳରେ ବିଦ୍ରୋହ ଯୋଗୁଁ ନରମ ପଡ଼ିଛନ୍ତି ନବୀନ। ବିରୋଧୀଙ୍କୁ ଏନେଇ ପାଲଟା ଆକ୍ରମଣ କରିଛି ବିଜେଡି।
ଦଳ ଦୁର୍ନୀତି ଭ୍ରଷ୍ଟାଚାର ଭିତରେ ବୁଡ଼ିକି ଅଛି, ନେତାମାନେ ସମସ୍ତେ ବୁଡ଼ିକି ଅଛନ୍ତି, ମନ୍ତ୍ରୀ, ବିଧାୟକ, ସାଂସଦ, ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାହା ବିରୁଦ୍ଧରେ ସେ ନେବେ କାର୍ଯ୍ୟାନୁଷ୍ଠାନ? ସିବିଆଇ ଯାଇ ପହଞ୍ଚିଲାଣି ନବୀନ ନିବାସର ଦରଜ ଗେଟ୍ ପାଖରେ, ଧରିଲାଣି ସରୋଜ ସାହୁଙ୍କୁ, ସେଇଠୁ ବନ୍ଦ, ସେଇଠୁ ଏ ଡିଲ୍ ହେଇଛି ବିଜେପି ଆଉ ବିଜେଡି ଭିତରେ, ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କ ଭିତରେ। ସେ ଯେତେବେଳେ ନିଜେ ସମ୍ପୃକ୍ତ, ଏବେ ସେ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ଏବେ ନବୀନ ବାବୁ ତାଙ୍କ ଦଳକୁ କଣ୍ଟ୍ରୋଲ କରିବାରେ ଟିକେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ, ନବୀନ ବାବୁଙ୍କ ଉପସ୍ଥିତିରେ କେତେ ବିଦ୍ରୋହ ହେଉଛି, ତାଙ୍କୁ ବାରମ୍ବାର ତାଗିଦ କରିବାକୁ ପଡୁଛି। ଯେଉଁମାନେ ମୁହଁ ଖୋଲି ନଥିଲେ ଏତେ ଦିନ ପର୍ଯ୍ୟନ୍ତ, କେନ୍ଦ୍ର ଶକ୍ତି ଦୁର୍ବଳ ହେଲା ବେଳକୁ ସେମାନେ ମୁହଁ ଖୋଲିବାକୁ ଆରମ୍ଭ କଲେଣି। ସୁତରାଂ ଦଳର ଏହି ଆନ୍ତରିକ ବିଶୃଙ୍ଖଳା କାରଣରୁ ସମ୍ଭବତଃ ନବୀନ ବାବୁ ଟିକେ ନରମ ମନୋଭାବ ପୋଷଣ କରିଛନ୍ତି।
ତାଙ୍କ ଦଳ ଭିତରେ ଯେଉଁ ନୀତି ଅନୀତି ଚାଲିଛି, ସେ ବିଷୟରେ ଏପର୍ଯ୍ୟନ୍ତ ଷ୍ଟାଣ୍ଡ ନେଲେଣି କି? ସାନଖେମୁଣ୍ଡିର ପୂର୍ବତନ ବିଧାୟକ ବିଷୟରେ ମାନ୍ୟବର ପିସିସି ସଭାପତି ଏପର୍ଯ୍ୟନ୍ତ ଚୁପ୍ କାହିଁକି? ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ପଦକ୍ଷେପ ନେଇଛନ୍ତି ଏବଂ ଯାହା ନୀତି ନିର୍ଦ୍ଧାରଣ କରିଛନ୍ତି, ସବୁ ଟେବୁଲ ଉପରେ କରିଛନ୍ତି, ଟେବୁଲ ତଳେ କୌଣସି ଜିନିଷ ହେଇନାହିଁ। ତେଣୁକରି ଇଏ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ସେଟା ଭିତ୍ତିହୀନ ଏବଂ ଅମୂଳକ।
ଏପଟେ ଆଜି ନାଁ ନ ନେଇ ପରୋକ୍ଷରେ ସଞ୍ଜୟଙ୍କ ବିରୋଧରେ ପୁଣି କିଛି ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା ଲୁଲୁ ମହାପାତ୍ର। ମାତୃଭୂମି ଚିଟ୍ଫଣ୍ଡ ସଂସ୍ଥାରୁ ନୀଳାଚଳ ବିଲ୍ଡରକୁ 30 ଲକ୍ଷ ଟଙ୍କା ଆସିଛି ଓ ଏହି ସଂସ୍ଥା କାହାର ବୋଲି ପ୍ରଶ୍ନ କରିଛନ୍ତି ଲୁଲୁ। ନିର୍ବାଚନ ପୂର୍ବରୁ ପୁରୀର ଏକ ହୋଟେଲରୁ ଟଙ୍କା ସହ କିଏ ଧରାପଡ଼ିଥିଲା ତାହା ପଚାରିଛନ୍ତି ଲୁଲୁ।
ପର୍ଟିକୁଲାର ବ୍ୟକ୍ତି ବିଶେଷଙ୍କ ନାଁରେ ଆଲିଗେସନ ଯାଇଥିଲା ଇଲେକ୍ସନ କମିଶନର ପାଖକୁ। ଇଲେକ୍ସନ ଅବଜର୍ଭର ଯିଏ ଥିଲେ, ସେ ରେଡ୍ କରିଥିଲେ ହୋଟେଲ ମାତୃଭୂମି ଚିଟ୍ଫଣ୍ଡ। ଯେଉଁଦିନ ଇନାଗୁରେସନ ହେଲା, କିଏ କିଏ ଗେଷ୍ଟ ହେଇକି ଯାଇଥିଲେ, ନୀଳାଚଳ ବିଲ୍ଡର ଆକାଉଣ୍ଟକୁ 30 ଲକ୍ଷ ଟଙ୍କା ଯାଇଛି ନା ନାହିଁ ଏ ଚିଟ୍ଫଣ୍ଡ ଇଏରୁ? ସିବିଆଇ ଯେଉଁ ସତ୍ୟପାଠ ଦାଖଲ କରିଥିଲେ, 2 ନମ୍ବର ଯେଉଁ ବ୍ୟକ୍ତିବିଶେଷଙ୍କ ନାଁ ଉଲ୍ଲେଖ ଥିଲା, ତାଙ୍କ ପାଇଁ ଉଦ୍ଦିଷ୍ଟ।
ସଞ୍ଜୟଙ୍କୁ ସିବିଆଇର ନୋଟିସ୍ ପରେ ସଞ୍ଜୟଙ୍କ ଇସ୍ତଫାକୁ ନେଇ ଏବେ ଜୋର ଧରିଛି ଆରୋପ ପ୍ରତ୍ୟାରୋପ ରାଜନୀତି। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।